ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପାରିବାରିକ କଳହକୁ ନେଇ ପୁଣି ଦେଖାଦେଇଛି ଏକ କରୁଣ ପରିଣତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। ତେବେ ଯୌତୁକ ଲୋଭୀ ନର ରାକ୍ଷସ ସାଜିଛନ୍ତି ଶାଶୁଘର ଲୋକେ, ରଚିଛନ୍ତି ଏକ ବର୍ବର କାଣ୍ଡ। ବୋହୂକୁ ଗଛରେ ବାନ୍ଧି ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି ଶାଶୁ, ଶ୍ୱଶୁର ଓ ଦିଅର। ସୂଚନା ଅନୁସାରେ ଶାସନ ଗ୍ରାମର ସୁଷମା ପାତ୍ର ନାରାୟଣ ପାତ୍ରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ଅଧିକ ଯୌତୁକ ଦାବି କରି ବୋହୂ ସୁଷମାକୁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ବିଳମ୍ବିତ ରାତ୍ରରେ ସମସ୍ତେ ଶୋଇଥିବା ସମୟରେ ବୋହୂ ସୁଷମାକୁ ଘରୁ ଟାଣି ଗଛରେ ବାନ୍ଧି ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ସ୍ୱାମୀ ନାରାୟଣ ବିରୋଧ କରି ମେଡିକାଲରେ ନେଇ ଛାଡ଼ି ପଳାଇଥିଲା। ମେଡିକାଲରେ ସୁଷମାଙ୍କ ଘର ଲୋକ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ପରେ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାର ଛାନଭିନ ଚଳାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଅନ୍ତର୍ଗତ ଧନପୁରଠାରେ ଥିବା ଲାଲମୋହନ ପତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀବାସରୁ 6 ଫୁଟ ଲମ୍ବର ଏକ ନାଗସାପ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, କରୋନା ପାଇଁ ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଥିବା ବେଳେ ଅନ୍ୟପଟେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସେମାନଙ୍କୁ ହଷ୍ଟେଲରେ ରଖାଯାଇଥିଲା। ଏହି ଛାତ୍ରୀ ନିବାସରେ ବିରାଟକାୟ ନାଗସାପ ଝରକା ପଟେ ପଶିଥିବାର ଛାତ୍ରୀମାନେ ଦେଖି ଭୟଭୀତ ହୋଇ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ଏବଂ ପ୍ରଧାନ ଶିକ୍ଷକ ଖବର ପାଇ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଜଣାଇ ସାପଟିକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ସମୟରେ ଛାତ୍ରୀନିବାସରେ 100ରୁ ଅଧିକ ଛାତ୍ରୀ ରହୁଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ପରେ ଉଦ୍ଧାର ନାଗସାପଟିକୁ ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ report, Star Odisha News. Solar battery ଚୋରି ଅଭିଯୋଗରେ 3 ଗିରଫ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତର ଘଣ୍ଟିଆବୁଡ଼ା ଗ୍ରାମରେ। ଅଭିଯୁକ୍ତକାରୀ 3 ଜଣ ହେଲେ ବଡ଼ସୋଳ ଗ୍ରାମର ଦୀପକ ନାୟକ, ବୁଧରାୟ ସିଂ ଓ ଝାରପୋଖରିଆ ଅଞ୍ଚଳର ରାଜମତୀ ଚୌହାନ। ସେ ଉତ୍ତରପ୍ରଦେଶରୁ ଆସି ଝାରପୋଖରିଆ ଅଞ୍ଚଳରେ ମାଲ ଗୋଦାମଟିଏ କରି ଚୋରି ମାଲ କିଣାବିକା କରୁଥିଲେ ମଧ୍ୟ ପୋଲିସ ହାତରେ ଧରାପଡ଼ୁନଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଘଣ୍ଟିଆବୁଡ଼ା ମନ୍ଦିର ପରିସରରୁ 12 ଭୋଲ୍ଟର ସୋଲାର ବ୍ୟାଟେରୀ ଚୋରି ହେଇଥିବାର ଦେଖି ଗ୍ରାମବାସୀ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗରେ ଏସ୍ଆଇ ପଞ୍ଚାନନ ମହାନ୍ତି ଅନୁସନ୍ଧାନ କରି ଚୋରି ଜିନିଷ କିଣାବିକା କରୁଥିବା 2 ଯୁବକ ଓ ଜଣେ ମହିଳାଙ୍କୁ ପ୍ରମାଣ ସହ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କରୋନାକୁ ନେଇ ସାରା ବିଶ୍ୱରେ ଭୟଭୀତ ଖେଳୁଥିବା ବେଳେ କେରଳରୁ ଫେରିଲେ 8 ଜଣ ଦାଦନ ଶ୍ରମିକ। କରୋନା ଭୟରେ ଚିକିତ୍ସା ପାଇଁ ଗଲେ ମେଡିକାଲ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସା ନକରି ଗାଁକୁ ପଠାଇଦେଲା। ଏଭଳି ଘଟଣା ଘଟିଛି କୋସମଗୁଡ଼ା ବ୍ଲକର ପଣ୍ଡୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନେଗାନାଳ ଗ୍ରାମରେ। ସେମାନେ ପ୍ରାୟ ଏକ ମାସ ପୂର୍ବରୁ ଦାଦନ ଖଟିବାକୁ କେରଳକୁ ଯାଇଥିଲେ, କିନ୍ତୁ କରୋନା ଭୟରେ ଏବେ କେରଳରୁ ନିଜ ଗାଁକୁ ଫେରି ଆସିଥିଲେ। ସେମାନେ ଫେରି ଆସିଥିବାରୁ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହା ଜାଣି ଗ୍ରାମର ବାବୁରାମ ମାଝୀ ନାମକ ଜଣେ ଯୁବକ ପଣ୍ଡୁଗୁଡ଼ା ପଞ୍ଚାୟତର ସରପଞ୍ଚ ଟଙ୍କଧର ଭାରତଙ୍କ ସହ ମିଶି କେରଳରୁ ଆସିଥିବା 8 ଜଣ ଶ୍ରମିକମାନଙ୍କୁ କୋସମଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରୀକ୍ଷା କରିବାକୁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ କୌଣସି ପରୀକ୍ଷା କିମ୍ବା ଚିକିତ୍ସା ନକରି କେବଳ କିଛି ଉପଦେଶ ଦେଇ ପଠାଇ ଦେଇଥିବା ବାବୁରାମ ମାଝୀ କହିଛନ୍ତି। ତାପରେ ସେମାନେ କୋସମଗୁଡ଼ା ବିଡିଓଙ୍କୁ ଭେଟିବାକୁ ବହୁ ସମୟ ବ୍ଲକ କାର୍ଯ୍ୟାଳୟ ନିକଟରେ ଅପେକ୍ଷା କରିଥିଲେ, କିନ୍ତୁ ଭେଟିପାରି ନଥିଲେ। ଶେଷରେ ରାଜ୍ୟ ସରକାରଙ୍କ କରୋନା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିବାରୁ ନିଶ୍ଚିତ ଏଥି ନିମନ୍ତେ ସହଯୋଗ କରିବାକୁ କହିଥିବା ଉକ୍ତ ଯୁବକ ଜଣକ କହିଛନ୍ତି। ଏପଟେ ଦାଦନମାନଙ୍କୁ ପରିବାର ଲୋକେ ଅଲଗା ରଖିଥିବା ଜଣାପଡ଼ିଛି। ଉକ୍ତ ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଥିବା କଥା ଗ୍ରାମବାସୀ କହିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ନେଗାନାଳ ଗ୍ରାମବାସୀ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନିଖୋଜ ହେବାର କିଛି ଦିନ ପରେ କୂଅରୁ ମିଳିଲା ମୃତଦେହ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ବେତନଟୀ ଥାନା ଅଧୀନ 4 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ମୃତକ ହେଲେ ସେହି ୱାର୍ଡର ୱାର୍ଡ ମେମ୍ବର ରାମାୟା ମୁର୍ମୁ। ତେବେ ରାମାୟା ମୁର୍ମୁ ଗତ କିଛି ଦିନ ଆଗରୁ ବାରିପଦା ଯାଇ ଘରକୁ ଆଉ ଫେରି ନଥିଲେ। ପରେ ଘର ଲୋକ ବହୁତ ଖୋଜିବା ପରେ ମଧ୍ୟ ତାଙ୍କର ଠିକଣା ମିଳିନଥିଲା। ସେହି ଗାଁର କିଛି ଲୋକ ପାଣି କାଢ଼ିବା ପାଇଁ କୂଅକୁ ଯାଇଥିଲେ ଏବଂ ସେଠାରେ ମୃତ ଶବ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଘଟଣାର ଅଧିକ ଛାନଭିନ ଚଳାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।